ବଢିଆ ହେଇଛି।
ମାଳିସାହି ଭଲ ହେଉଛି। ଏ ବର୍ଷ ବି ମାଳିସାହି ଭଲ ହେଇଛି। ଟିକେ ଡେକୋରେସନ୍ ଦେଖନ୍ତୁ। ଆଉ ଏଠି ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି, ଯାହାଫଳରେ କି ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ବି ଆମ ଗାଁକୁ ଆସନ୍ତୁ, ଦେଖିବେ କେମିତି କାର୍ତିକ ପୂର୍ଣ୍ଣିମା ହେଉଛି।
ଯୋଜନା କ'ଣ କି ଆମ କାଇପଦର ଦାଣ୍ଡ ସାହିର ରାମଚନ୍ଦ୍ର ନାଟକ ସଂସଦର ବହୁତ ଦିନ ପୁରାତନ ରାମନାଟକ ବାଳିପତି ଚାଲିଛି ଏଠି। ରାମଚନ୍ଦ୍ର ସେଠି ସର ମାରୁଛନ୍ତି।
ଏ ବର୍ଷ ଡେକୋରେସନ୍ ବହୁତ ବଢ଼ିଆ ଲାଗୁଛି। ସବୁ ବର୍ଷ ଠାରୁ ଏ ବର୍ଷ ବହୁତ ଭଲ ଲାଗୁଛି।
ତ ଏ ବର୍ଷ ବି ମାନେ କୋଉ ସାହି ଫାଷ୍ଟ ହବ ଦେଖିକି ଆଇଲ, କୋଉ ସାହି ଫାଷ୍ଟ?
ଫାଷ୍ଟ ଆମ ପିଲାଙ୍କ ସାଙ୍ଗ ସହିତ ସେଥିପାଇଁ ଆମେ ଭଲ, ଆମେ କହୁଛୁ ଭଲ ହେଇଛି ମାଳି।
ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି ମୁଁ ନିଜେ ତପୁ। ତ ଯେହେତୁ ଆଜି କାର୍ତିକ ପୂର୍ଣ୍ଣିମା, ତ କାର୍ତିକ ପୂର୍ଣ୍ଣିମା ପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଆପଣଙ୍କୁ ତ ଗୋଟେ ସର୍ଟ ଭିଡ଼ିଓ ମାଧ୍ୟମରେ ପକାଇଥିଲି ଯେ କାଇପଦରେ କେମିତି ଡେକୋରେସନ୍ ହେଇଛି। ତ କାର୍ତିକ ପୂର୍ଣ୍ଣିମା ହେଉଛି ପୁରା କାଇପଦରର ଫେମସ୍ ଗୋଟେ, ମାନେ ଏଠି ବିଭିନ୍ନ ପ୍ରୋଜେକ୍ଟ ହୁଏ, କିଛି ଲାଇଟ୍ ଡେକୋରେସନ୍ ମଧ୍ୟ ଧୁମଧାମ ସହିତ ହୁଏ। ମାନେ ସମସ୍ତେ କ୍ଲବର ପିଲା ଲାଗି ବିଭିନ୍ନ ସାହିରେ ବିଭିନ୍ନ ପ୍ରୋଜେକ୍ଟ ମଧ୍ୟ ହୁଏ। ତ ସବୁ ତ ଦେଖିବା। ତ ଆପଣଙ୍କୁ ଟିକେ ଅନୁରୋଧ, ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ତପୁ ଲାଇଫଷ୍ଟାଇଲ୍, ଏବଂ ଫେସବୁକ୍ରେ ଟିକେ ସୁବ୍ରତ ରଣସିଂ ଟିକେ ଫଲୋ କରିବେ। ତ ଚାଲନ୍ତୁ ଦେଖିବା ମାନେ କେମିତି ଡେକୋରେସନ୍ ହେଇଛି, ମୂର୍ତ୍ତି କେମିତି ବସିଛନ୍ତି, ଆଉ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ହେଇଛି, କିଛି ଶିକ୍ଷଣୀୟ ଜିନିଷ, ବାଳି ସୁଗ୍ରୀବ ବଧ ହେଇଛି, ଏମିତି କିଛି ଡେକୋରେସନ୍ ହେଇଛି। ଆଉ ଗଲେ ଜଣାପଡ଼ିବ କେମିତି କ'ଣ ହେଇଛି। ତ ମୋ ସହ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କେମିତି କ'ଣ ହେଇଛି। ତ ଚାଲନ୍ତୁ। ତ ଦେଖିପାରୁଥିବେ ଏପଟ ବର୍ତ୍ତମାନ ଇଏ ହେଉଛନ୍ତି ଫ୍ରେଣ୍ଡସ୍ କ୍ଲବର ଡେକୋରେସନ୍। ଦେଖିପାରୁଥିବେ, ଏଟା ତାଙ୍କ ଲୋଗୋଟି ମରା ହେଇଛି ଫ୍ରେଣ୍ଡସ୍ କ୍ଲବର। ମାନେ ସମସ୍ତେ କ୍ଲବର ମେମ୍ବର ମାନେ ମିଶି ନିଜ ଚାନ୍ଦା ଆଦାୟ କରି ସମସ୍ତେ ସୁନ୍ଦର ଡେକୋରେସନ୍ କରିଛନ୍ତି ଗେଟ୍ଟା। ବର୍ତ୍ତମାନ ଭିତରକୁ ତ ଯିବା, ଆପଣ ଟିକେ ଗେଟ୍ଟା ଆଗେ ଦେଖିଦେଉଛି କେମିତି ହେଇଛି। ତ ଦେଖିପାରୁଥିବେ କେମିତି ଲାଇଟ୍ ସଜିଆ ହେଇଛି। ଭିତରକୁ ତ ଯିବା, ଚାଲିଛି ସେପଟକୁ ଯିବା। ବର୍ତ୍ତମାନ ଏଟା ଫାଙ୍କା ଅଛି, ଲୋକ ଆସିବେ ଭାରି ଆଉ ଟିକେ। ସମସ୍ତେ ନା ଆସିବେ, ଏଇ ଜାମ୍ ପୁରା, ଏଇ ରାସ୍ତା ପୁରା ଜାମ୍ ହେଇଯିବ। ତ ଏପଟେ ସବୁ ପ୍ରିପାରେସନ୍ ପୁରା ଶେଷ ହେଇଯାଇଛି। ଏଇଟା ଆମର କଣ ହେଇଛି ନା, ଏ କଣ ହେଇଛି ଏଇଟା?
ଏଇଟା ଆମର ଯୋଉ କାର୍ତ୍ତିକ ମାସରେ ସବୁ ଧର୍ମ ଯୋଉ କରିବେ, ବୁଢା ବୁଢୀ ହେଇଛି। ଏପଟେ ଯାଉଛନ୍ତି, ବିଷ୍ଣୁଙ୍କର ଗୋଟେ ଅବତାର ହେଇଛି ସେପଟେ, ଦେଖିବାକୁ ଯାଉଛନ୍ତି ଆଉ।
ଯୋଉ ଘରଟା ଭଳିଆ ହେଇଛି, କଣ ଏଇଟା?
ଏଇଟା ଗାଈ ବାଛୁରୀ ଅଛନ୍ତି ଗୋଟେ, ଏମିତି ରଖା ହେଇଛି ଆଉ।
ଦେଖିପାରୁଥିବେ, ନିଜେ ପୁରା ସୁନ୍ଦର ଆଇଡିଆ ଖର୍ଚ୍ଚ କରି ପରିଶ୍ରମ କରି କେମିତି କରିଛନ୍ତି। ଏଇଟା ହେଇଛି ବୁଢା ବୁଢୀ ଯୋଉ କାର୍ତ୍ତିକ ମାସ କରୁଛନ୍ତି, ସେ ତାଙ୍କୁ ନେଇକି ଗୋଟେ ପ୍ରୋଜେକ୍ଟ କରିଛନ୍ତି। ତ ଦେଖିପାରୁଥିବେ ଏପଟେ ସୋଲର କେମିତି ଚରଟି କଟା ହେଇକି ହେଇଛି, ବଢିଆ ସୁନ୍ଦର କରିଛନ୍ତି। ଏପଟେ ଭୋଗ ଅଙ୍କା ଥୁଆ ହେଇଗଲାଣି, ଆସିବେ ତ ବର୍ତ୍ତମାନ ଆଉ କିଛି ସମୟ ପରେ। ଏପଟେ ଏଇଟା କଣ ହେଇଛି? ବିଷ୍ଣୁଙ୍କର ବିଶ୍ୱ ଅବତାର। ତ ଦେଖିପାରୁଥିବେ କେମିତି ଡିଜାଇନଟା ହେଇଛି। ଏଇଟା ବିଷ୍ଣୁଙ୍କର ବିଶ୍ୱ ଅବତାର, ବଢିଆ ସୁନ୍ଦର ହେଇଛି ପୁରା। ନିଜେ ପିଲା ନିଜେ ଲାଗିକି ପରିଶ୍ରମ କରି କରିଛନ୍ତି। ଏପଟେ ତିନି ମୂର୍ତ୍ତିଙ୍କର ସୁନାବେଶ ହେଇଛି। ଦେଖିପାରୁଥିବେ କେମିତି ସୁନ୍ଦର ହେଇଛି ତ୍ରିମୂର୍ତ୍ତିଙ୍କର ସୁନାବେଶ, ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ଗୋଟେ ଫଗୁ ଫଗୁ ସବୁ ପିଲା ସହଜ କରିସାରିଲେଣି। ଦେଖିପାରୁଥିବେ କେମିତି ସୁନ୍ଦର ଲାଗୁଛି, ପୁରା ଜୀବିତ ଠାକୁର ଜଗା ଆମର। ସେଲ୍ଫି ପଏଣ୍ଟ ମଧ୍ୟ ହେଇଛି, ବଢିଆ ସୁନ୍ଦର ହେଇଛି ସେଲ୍ଫି ପଏଣ୍ଟ। ଏଟା ମୟୂର ଏମିତି କିଛି ହେଇଛି, ସୋଲର ସବୁ କଟା ହେଇଛି। ଆଉ ତ ଦେଖିପାରୁଥିବେ ଲାଇଟ୍ ଡେକୋରେସନଟା। ଗଛରେ ବି ଟାଇଲ ଲଗେଇ ଦେଇଛନ୍ତି। ଏପଟେ କାର୍ତ୍ତିକେଶ୍ୱର ବସିଛନ୍ତି। ନିଜେ ତିଆରି କରୁଛନ୍ତି।
ଏପଟେ ଏମିତି ଲାଇଟ୍ ସିଷ୍ଟମ ହେଇଛି। ଟୋଟାଲ କୋଉ ମାନେ ଦାଣ୍ଡ ପୁରା ଖାଲି ନାହିଁ, ଟୋଟାଲ ସବୁ ଜାଗା କେତେ ଲାଇଟ୍ ସିଷ୍ଟମ ହେଇକି ଲାଗିଛି। ଏପଟେ ଦେଖିପାରୁଥିବେ କାମ କରିକି ରାତି ସାରା କୁନି କୁନି ପିଲା ସବୁ କାମ କରିକି ରାତି ସାରା ନିଦ ନାହିଁ, ପୁରା 10-15 ଦିନ ହେଲା ପୁରା ଜାରି ରଖିଛନ୍ତି କାମ। ଯାହା ହଉ, ତାଙ୍କମାନଙ୍କ ଯୋଗୁଁ ଆଜି ପୁରା ଏତେ ପ୍ରୋଜେକ୍ଟଟା ସକ୍ସେସ୍ ହେଉଛି। ତ ଦେଖିପାରୁଥିବେ, ଇଏ ହେଉଛି ମାଳି ସାହିର ଦୃଶ୍ୟ, କାଇପଦର ମାଳି ସାହି। ତ ଭାରି ଧୁମଧାମ ସହିତ ପାଳନ ହୁଏ କାର୍ତ୍ତିକେଶ୍ୱର ପୂର୍ଣ୍ଣିମା। ପୁରା ସମସ୍ତେ ଏକାଠି ହେଇ ଲାଗି ରାତି ଦିନ ପରିଶ୍ରମ କରି। ଦେଖିପାରୁଥିବେ, ସେପଟେ ବି ମୂର୍ତ୍ତି ବସିଛନ୍ତି, ସେଠିକି ଯିବା। ତ ଦେଖିପାରୁଥିବେ, ଏପଟେ ବି ଏମିତି କିଛି ଡେକୋରେସନ ହେଇଛି। ଏପଟେ ବି ଆଉ ଗୋଟେ କାର୍ତ୍ତିକେଶ୍ୱର ବସିଛନ୍ତି ମୂର୍ତ୍ତି। ଏପଟେ ବି ଲାଇଟ୍ ଫାଇଟ୍ ଲାଗିଯାଇଛି। ଏପଟେ ବି ବଘେଇ ମାଙ୍କୁ ପାଖକୁ ଯିବା ରାସ୍ତା। ତ ଦେଖିପାରୁଥିବେ, ବଘେଇ ମାଙ୍କର ପୀଠ ବି ବହୁତ ସୁନ୍ଦର ଭାବରେ ସଜାଇଛନ୍ତି ପିଲାମାନେ ବଘେଇ ମାଙ୍କ ପୀଠରେ। ତ ଚାଲନ୍ତୁ ଯିବା ସେପଟେ ବି ଦେଖିବା କ'ଣ ଚାଲିଛି। ତ ଦେଖିପାରୁଥିବେ, ରାତିରେ ନିଦ ନାହିଁ। ବୁବୁ ଆମର ଡଙ୍ଗା ନେଇକି ଯାଉଛି, ଦେଖି ଦେଖି ଡଙ୍ଗା ଦେଖି ଟିକେ। ଏ କଦଳୀ ପଟୁଆରେ ଡଙ୍ଗା ପୁରା ହେଇଛି। ସେପଟେ ଦେଖି, ସେଇଟା କୋଉ ଡଙ୍ଗା ଦେଖିବ? ଏଇଟା ସେଇଟା କୋଉ ଡଙ୍ଗା ନିଜେ ତିଆରି କରୁଛୁ? ଦେଖି, ଏଥିରେ କ'ଣ ତୁ ବସିଯିବୁ ନା କ'ଣ? ତ ସେପାଟେ ତ ଦେଖିଲେ, ସେପାଟେ ଥିଲା ମାଳି ସାହି। ବର୍ତ୍ତମାନ ଇଏ ହେଉଛି ଶ୍ରୀରାମ କ୍ଲବ କାଇପଦର ଦାଣ୍ଡ ସାହି। ତ ଦେଖିପାରୁଥିବେ କେମିତି ସଜା ହେଇଛି ଡେକୋରେସନଟା। ଦେଖିପାରୁଥିବେ, ଡେକୋରେସନଟା ପୁରା ଅଲଗା ଅଲଗା ଡେକୋରେସନ ହେଇଛି। ଏଇଟା ଷ୍ଟିଲ୍ ଫ୍ରେମ୍ରେ ହେଇଛି ନା? ଷ୍ଟିଲ୍ ଫ୍ରେମ୍ରେ ଲାଇଟ୍ ଲାଗିଛି। ଗେଟ୍ଟା ଦେଖିପାରୁଥିବେ କେମିତି ହେଇଛି। ଶ୍ରୀରାମ କ୍ଲବ କାଇପଦର। ଭିତରକୁ ଯିବା, ଆଉ କ'ଣ ଡେକୋରେସନ ଦେଖିବା। ତ୍ରିମୂର୍ତ୍ତି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା କେମିତି ସୁନ୍ଦର ଭାବରେ ସଜେଇ ହେଇଛନ୍ତି। ତ ଆଜି ହେଉଛି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ବହୁତ ସୁନ୍ଦର ଭାବରେ ସଜା ହେଇଛି।
ଆମ ଛୁଆମାନେ ବହୁତ ସୁନ୍ଦର ଭାବରେ ଏସବୁ ଡେକୋରେସନ ଆଉ କାଇପଦର ଦାଣ୍ଡ ସାହିର ଯେତେ ଫଙ୍କସନ ହେଉଛି, ଛୁଆମାନଙ୍କର ଅବଦାନରେ ହିଁ ହେଉଛି।
ନିଶ୍ଚିତ ଭାବରେ ବହୁତ ଭଲ ବି କରିଛନ୍ତି, ଏ ବର୍ଷ ବି ବହୁତ ଭଲ କରିଛନ୍ତି।
ଆଜ୍ଞା।
ଏବାର ସବୁ ଛିଡ଼ା ହେଇ ପଡୁଛନ୍ତି, ରାତି ଦିନ ପୁରା ପରିଶ୍ରମ କରୁଛନ୍ତି। ଦେଖାଯାଉ, ମାନେ ଟିକେ ଲୋକ ଆସିକି ଦେଖିବେ ବୋଲି। ଦେଖୁଛୁ କେତେ ପରିଶ୍ରମ କରୁଛନ୍ତି ସମସ୍ତେ, ପୁରା ଲାଗି ଅଛନ୍ତି, ରାତିରେ ଶୁଆ ନାହିଁ। ଦେଖିପାରୁଥିବେ। ଏପଟେ ଚାଲିଛି, ଏପଟେ ବି ଅଛନ୍ତି ପିଲା ଆମର ସବୁ। ଲାଇଟ୍ ଡେକୋରେସନ ହେଇଛି। ତ ବିଭିନ୍ନ ପ୍ରୋଜେକ୍ଟ ମଧ୍ୟ ହେଇଛି। ତ ଦେଖିବା ପ୍ରୋଜେକ୍ଟ କ'ଣ ହେଇଛି ଏ ବର୍ଷ। ତ ଏପଟେ କାମ ସରିଯାଇଛି, ଏପଟେ ସୁନ୍ଦର ପ୍ରୋଜେକ୍ଟ ହେଇଛି। ବଳଦ ଏବଂ କିଛି କ'ଣ ହେଇଛି ଟିକେ ପଚାରିବା। ଇଏ କୋଉ ପ୍ରୋଜେକ୍ଟ ହେଇଛି?
ଆମର ଇଏ ରାଧାକୃଷ୍ଣ ସବାରି କରୁଛନ୍ତି ଆମର ଶଗଡ଼ରେ। ପୁରାତନ ମାନେ ମଜା କଥା, ଆମେ ଏଇଟା ଦେଖେଇ ସମସ୍ତଙ୍କୁ।
ହଁ।
ଆଉ ଆଗକୁ ଅଛି ଶ୍ରୀରାମ କ୍ଲବର ତରଫରୁ, ଆପଣ ଟିକେ ଆସନ୍ତୁ ଦେଖିବେ।
ହଉ, ଚାଲ ସେପଟେ ଦେଖିବା। ଚାଲନ୍ତୁ ସେପଟେ ବର୍ତ୍ତମାନ ଯିବା, ଦେଖିବା କ'ଣ ଚାଲିଛି ସେପଟେ। ଏପଟେ ଭାରି ଜାମ୍ ବର୍ତ୍ତମାନ। ଏପଟେ ସବୁ ପୁରା ଜାମ୍ ଅଛନ୍ତି। ତ ଏପଟେ ଦେଖିପାରୁଥିବେ, ମୂର୍ତ୍ତି ବହୁତ ଭଲ ସୁନ୍ଦର ଭାବରେ ତିଆରି ହେଇଛି। ସମସ୍ତେ କ୍ଲବର ମେମ୍ବର ମାନେ ଅଛନ୍ତି, ପଚାରିବା। ଏ ମୂର୍ତ୍ତି କ'ଣ ତିଆରି ହେଇଛି ନା ନାଇଁ କିଣିକି ଆଣିଛ?
ନା, ଆମେ ତିଆରି କରୁଛୁ, ନିଜେ ତିଆରି କରୁଛୁ।
ନିଜେ ତିଆରି କରୁଛ। ତ ଏଇ ଯୋଉ ପ୍ରୋଜେକ୍ଟ ଫ୍ରୋଜେକ୍ଟ ହେଇଛି, କ'ଣ କେମିତି, କାହା ଆଇଡିଆ?
ଏସବୁ ମାଷ୍ଟର ଆମର ଅଛନ୍ତି। ମାଷ୍ଟର ବର୍ତ୍ତମାନ ଭିତରେ ଅଛନ୍ତି, ଆମର ରେଷ୍ଟ କରୁଛନ୍ତି।
ତାଙ୍କ ହଁ।
ବହୁତ ପରିଶ୍ରମ କରୁଛନ୍ତି ସେମାନେ।
ତ ଦେଖିପାରୁଥିବେ, ଏପଟେ ବି ଆହୁରି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ହେଇଛି। ତ ଏପଟେ କୋଉ ପ୍ରୋଜେକ୍ଟ ଟିକେ ପଚାରିବା। ତ ଇଏ କ'ଣ ପ୍ରୋଜେକ୍ଟ ହେଇଛି ଆମର?
ପ୍ରୋଜେକ୍ଟ କ'ଣ କି ଆମ କାଇପଦର ଦାଣ୍ଡ ସାହିର ରାମଚନ୍ଦ୍ର ନାଟକ ସଂସଦର ବହୁତ ଦିନ ପୁରାତନ ରାମନାଟକ ବାଳିବଧ ଚାଲିଛି ଏଠି। ରାମଚନ୍ଦ୍ର ସେଠି ଶର ମାରୁଛନ୍ତି ବାଳିକି।
ଓହୋ, ତ ଏମିତି ଭାବରେ କିଛି ଦେଖିଆ ହେଇଛି।
ହଁ।
ଦେଖିପାରୁଥିବେ କେମିତି ହେଇଛି ବର୍ତ୍ତମାନ। ସେପଟେ ପ୍ରଭୁ ରାମଚନ୍ଦ୍ର ତୀର ମାରୁଛନ୍ତି। ଏପଟେ ବି କିଛି ଡେକୋରେସନ ହେଇଛି। ଶିବ ପାର୍ବତୀ ବସିଛନ୍ତି, ସାଇଡରେ ଗଣେଶ ମଧ୍ୟ ଅଛନ୍ତି, ଦେଖିପାରୁଥିବେ। ପୁରା ଫୁଲ ଜାମ୍ ବର୍ତ୍ତମାନ। ଏପଟେ ବି ବସିଛନ୍ତି କଣ ନା ଏପଟେ ଗଣେଶ ବସିଛନ୍ତି। ଇଏ କଣ ହେଇଛି ଏପଟେ ପ୍ରୋଜେକ୍ଟ?
ଇଏ ଆମର ଯେତେବେଳେ ଜଗନ୍ନାଥ ଯାଆନ୍ତି, ରଥକୁ ଯାଆନ୍ତି, 9 ଦିନ ପରେ ଫେରିକି ଆସନ୍ତି, ସେତିକି ବେଳେ ଲକ୍ଷ୍ମୀ ମା ତାଙ୍କ ପରେ ମାନେ ଝଗଡ଼ା କରି ରହିଥାନ୍ତି। ଜଗନ୍ନାଥ ତାଙ୍କୁ ମନଉଛନ୍ତି। ଆଉ ସେପଟେ ଦେଖନ୍ତୁ ଟିକେ, ସେପଟେ ଭାଇ ଭଉଣୀ ବଳଭଦ୍ର ଆଉ ସୁଭଦ୍ରା, ସିଏ ଦେଖୁଛନ୍ତି, ମଜା ନେଉଛନ୍ତି। ଏଇ ଦୃଶ୍ୟଟା ଆମେ ବନେଇଛୁ ଆଉ।
ତ ଆପଣମାନେ ଦେଖିପାରିଲେ, ଯେତେବେଳେ ମା ଲକ୍ଷ୍ମୀ ରାଗି ଯାଆନ୍ତି ଜଗନ୍ନାଥଙ୍କ ଉପରେ, ଦେଖନ୍ତୁ ମାନେ ଭଲ ସୁନ୍ଦର ଭାବରେ ମାନେ କରିଛନ୍ତି ଜିନିଷ। ଦେଖନ୍ତୁ ଏପଟେ ଭାଇ ଭଉଣୀ କେମିତି ଚାହିଁକି ଅଛନ୍ତି, ବଢିଆ ହେଇଛି। ତ ଦେଖିପାରୁଥିବେ ବର୍ତ୍ତମାନ ଇଏ ହଉଛି ଆଉ ଗୋଟେ ସାହି, ଏଇଟା ହଉଛି ସ୍ୱସ୍ତିକ କ୍ଲବ, କ୍ଲବ ସ୍ୱସ୍ତିକର ଆୟୋଜନ। ଏପଟେ ପ୍ରଭୁ ସୋମନାଥ ଦେବଙ୍କ ମନ୍ଦିର। ତ ଯିବା ଏପଟେ ବି ଦେଖିବା କଣ କେମିତି ହେଇଛି। ତ ଦେଖିପାରୁଥିବେ ଏଇଟା ସ୍ୱସ୍ତିକ କ୍ଲବର ଗେଟ୍। ଆସ୍ତେ ଆସ୍ତେ ସମସ୍ତେ ଆସିଲେଣି ଏଠି। ତ ଯିବା ଦେଖିବା ଟିକେ ସେପଟେ କଣ କେମିତି ହେଇଛି। ଏ ପ୍ରଭୁ ଆମର ପୂଜା କରିବେ ବୋଲି ସବୁ ପୁରା ଶୋଇନି ରାତି ସାରା, ଆସିଛି ହେରି ମନ୍ଦିରରେ ବସି ପଡିଛି। ତ ଯିବା ସେପଟେ ଦେଖିବା। ଆଗକୁ ଯିବା। କଣ ଜାମ୍ ନାହିଁ ବର୍ତ୍ତମାନ ନା, ଟିକେ ଫାଙ୍କା ଅଛି। ପିଲା ସବୁ କଣ କାମ କରି ସବୁ ହାଲିଆ ଶୋଇ ପଡ଼ିଛନ୍ତି। ତ ଦେଖିପାରୁଥିବେ ଏପଟେ ବର୍ତ୍ତମାନ ସ୍ୱସ୍ତିକ କ୍ଲବର ସକାଳୁ ସକାଳୁ ପୁରା ଗାଧେଇକି ବାହାରି ପଡ଼ିଲେଣି ମନ୍ଦିର। ତମେ ଆସିଲ, କଣ ଚରୁ ନେଇକି ଯାଉଛ? କେମିତି କଣ ହେଇଛି କହିଲ, ଡେକୋରେସନ କେମିତି ହେଇଛି?
ଖୁବ୍ ଭଲ ଲାଗୁଛି।
ମାନେ କୋଉ ସାହି ଫାଷ୍ଟ ଦେଖିକି ଆଇଲ, କୋଉ ସାହି ଫାଷ୍ଟ?
ଫାଷ୍ଟ ଆମ ପିଲାଙ୍କ ସାଙ୍ଗ ସହିତ ସେଥିପାଇଁ ଆମେ ଭଲ, ଆମେ କହୁଛୁ ଭଲ ହେଇଛି ମାଳି ସାହିଟା।
କଣ ହେଇଛି, ମନ ଦୁଃଖ ନା କଣ?
ନାଇଁ, ଭଲ ହେଇଛି ସବୁ।
ଭଲ ହେଇଛି। ଦେଖିଲ ଜଗା କେମିତି ଦେଖାଯାଉଛି ଦେଖିଲ ଟିକେ।
ହୁଁ, ବଢିଆ ଦେଖାଯାଉଛନ୍ତି।
ତମ ଗାଁରେ ଏମିତି ଅଛି?
ହଁ, ଆମ ଗାଁ ଆଡ଼େ ବି ଏମିତି ହୁଏ।
ଏମିତି ହୁଏ?
ହଁ।
ହଉ, ଚାଲ ରେଡି। ତ ବୁଲୁଛ, କେମିତି କଣ ଲାଗୁଛି?
ଭଲ ଲାଗୁଛି। କାର୍ତିକ ପୁର୍ଣିମା ଆଉ ସାହିରେ ଏକ ନମ୍ବରରେ ଅଛି। ଭଲ ସଜାସଜ ଭଲ ହେଇଛି। ଆଉ ସେମିତି ଆଗେଇ ଚାଲ, ବର୍ଷ ମାସ ଦିନ ଦଣ୍ଡ ମହାପ୍ରଭୁ ତମକୁ ଭଲରେ ରଖନ୍ତୁ। ସବୁଥିରେ ଆଗେଇ ଚାଲିଛନ୍ତି, ଉନ୍ନତି ହବ ମହାପ୍ରଭୁ।
ଏ ଖୋର୍ଦ୍ଧା କାଇପଦର ମାନେ କାର୍ତ୍ତିକେଶ୍ୱର ପୂର୍ଣ୍ଣିମା ପାଇଁ ଫେମସ୍। ତ କ'ଣ କେମିତି ଡେକୋରେସନ୍ ହେଉଛି ଆଉ କେମିତି କ'ଣ ବଜେଟ୍ ରହୁଛି ଆମର?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଫ୍ରେଣ୍ଡସ୍ କ୍ଲବ୍ର ଜଣେ ସଦସ୍ୟ। କାଇପଦର ଏକ ମନ୍ଦିର ମାଳିନୀ ଗାଁ। ତା ଭିତରୁ ସବୁ ଫେଷ୍ଟିଭାଲ ଭିତରୁ ଇଏ କାର୍ତ୍ତିକେଶ୍ୱର ପୂଜା ହେଉଛି ଗୋଟେ ଅନ୍ୟତମ, ଯାହାକି ସବୁ ସାହିର ସମସ୍ତେ ଜଣେ ଜଣେ ମେମ୍ବର ଏବଂ ସମସ୍ତେ କିଛି କିଛି ଫେଷ୍ଟିଭାଲ ଆରମ୍ଭ କରୁଛନ୍ତି। କମ୍ପିଟିସନ୍ ମଧ୍ୟ ହେଉଛି। ବହୁତ ସୁନ୍ଦର ଭାବରେ ସାଜସଜ୍ଜା 15 ଦିନ ଆଗରୁ ମଧ୍ୟ ହେଉଛି। ମିନିମମ୍ ବଜେଟ୍ ରହୁଛି ଗୋଟେ ଗୋଟେ ପୂଜାରେ 4 ଲକ୍ଷରୁ 5 ଲକ୍ଷ ଟଙ୍କା ବଜେଟ୍ ରହୁଛି ଏବଂ ଆକୁ କୌଣସି ପାଣ୍ଠିରୁ କି କୌଣସି କେହି ଅନୁଦାନ କରନ୍ତିନି। ସମସ୍ତେ ମେମ୍ବର କିଛି କିଛି ସାହାଯ୍ୟ କରି ଏତେ ବଡ଼ ପୂଜା ଆଗେଇ ନେଇଛନ୍ତି। ଆମେ ଲାଗିଥିଲୁ ବହୁତ ସମୟ ଧରି ମିନି ମହୋତ୍ସବ, ଛୋଟ ମହୋତ୍ସବ କରିବା ପାଇଁ, ଯାହାକି ସେ କିଛି ପିଲାଙ୍କ ସହିତ ତ୍ରୁଟି ହେଇପାରିଲାନି। ତଥାପି ଏଇ ପୂଜା ଚାଲିଛି। ଦେଖୁଥିବେ ବହୁତ ସାଜସଜ୍ଜା ହେଇଛି। ମିନିମମ୍ 3 ରାତି 4 ରାତି ପିଲା ରାତି ଅନିଦ୍ରା ହେଇ କାମ ଦାମ କରୁଛନ୍ତି ଏବଂ ଦେଖିଥିବେ କିଭଳିଆ ସାଜସଜ୍ଜା, ମାନେ ଶୀତ ବର୍ତ୍ତମାନ ଯେଉଁଭଳିଆ ଶୀତ ଉଠି ହେଉନି, ତଥାପି ପିଲା କଷ୍ଟ କରିକି ଚଲେଇଛନ୍ତି। ସେପଟେ ଚରୁ ଅନ୍ନ କିଛି ବଣ୍ଟା ଯାଉଛି ଲୋକମାନଙ୍କୁ। ସବୁ ପ୍ରକାର ସୁବିଧା ରହିଛି ଏବଂ କେମିତି ଲୋକମାନେ ସୁବିଧାରେ ବୁଲି ପାରିବେ, କାରଣ
ତ ଇଏ ଗୋଟେ ସାହି ରହିଲା। ଏମିତି କ'ଣ କେତେଟା ଡେକୋରେସନ୍, କ'ଣ କେତେଟା ମାନେ ଦିଅଁ ବସୁଛନ୍ତି, କେତେ ଜାଗାରେ କେତେ ପେଣ୍ଡାଲରେ ଦିଅଁ ବସୁଛନ୍ତି?
ମିନିମମ୍ କାଇପଦରେ ବୋଧହୁଏ 17ରୁ 18 ଜାଗାରେ ବୋଧେ ବସୁଛନ୍ତି, ଛୋଟ ବଡ଼ ଦିଅଁ ହେଇକି ବସୁଛନ୍ତି। ସବୁ ସାହିରେ ଗୋଟେ ଗୋଟେ, କେଉଁ ସାହିରେ ବି ଛୋଟ ଛୋଟ ପିଲା ବସିକି ଆଉ ଗୋଟିଏ ମଧ୍ୟ ବସେଇ ପାରୁଛନ୍ତି। 17ରୁ 18ରେ ମଧ୍ୟ ବସାଉଛନ୍ତି। ଏବଂ ଗୋପୀନାଥ ମନ୍ଦିର ଦେଖୁଥିବେ, ଆଳତି ବର୍ତ୍ତମାନ ଚାଲିଛି ବି। ସମସ୍ତେ ସବୁ ଜାଗାରେ, ଏ ଗୋପୀନାଥ ମନ୍ଦିର ହେଉ କି ବଘେଇ ମନ୍ଦିର ହେଉ କି ସେପଟେ ଖିଲାମୁଣ୍ଡା ହେଉ, ସେପଟେ ମଙ୍ଗଳା ମନ୍ଦିର ହେଉ, ନାରାୟଣ ମନ୍ଦିର।
କ'ଣ ତମେ ବୁଲୁଛ ତାହେଲେ? ତାହେଲେ କେମିତି କ'ଣ ହେଇଛି? ସବୁ ବର୍ଷ ଭଳି ତ ଏ ବର୍ଷ ମଧ୍ୟ ବଢ଼ିଆ ବଢ଼ିଆ ହେଇଛି।
ମାଳିସାହି ଭଲ ହେଉଛି, ଏ ବର୍ଷ ବି ମାଳିସାହି ଭଲ ହେଇଛି। ଟିକେ ଡେକୋରେସନ୍ ଦେଖନ୍ତୁ। ଆଉ ଏଠି ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି, ଯାହାଫଳରେ କି ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ବି ଆମ ଗାଁକୁ ଆସନ୍ତୁ, ଦେଖିବେ କେମିତି କାର୍ତିକ ପୂର୍ଣ୍ଣିମା ହେଉଛି।
ଠିକ ଅଛି। ଆଉ ତମେ କ'ଣ କାହା ସାଙ୍ଗେ ଏକୁଟିଆ ଆସିଛ ନା ମାମାଙ୍କ ସାଙ୍ଗେ ଆସିଛ?
ମୁଁ ମାମା ସାଙ୍ଗେ ଆସିଛି। ଆଉ ପ୍ରସାଦ ବି ହେଇଛି।
ତ ଠାକୁରଙ୍କ ପାଖରେ ଚରୁ ଅନ୍ନ ଭୋଗ ହେଇ ଆସିଛି, ଦେଖିପାରୁଥିବେ। ବର୍ତ୍ତମାନ ଇଏ ପ୍ରସାଦ ଦିଆହବ ଭକ୍ତମାନଙ୍କୁ। ଦେଖି କେମିତି କ'ଣ ହେଇଛି। ତ ଦେଖିପାରୁଥିବେ, ଇଏ ଚରୁ ଅନ୍ନ ରେଡ଼ି ହେଇଛି। ଏଇନା ଆସିଲେ ସମସ୍ତଙ୍କୁ ଦିଆଯିବ। କ'ଣ ଚରୁ ବଣ୍ଟା ହେଉଛି ତାହେଲେ?
ଚରୁ ଚାଲିଛି, ବଣ୍ଟା ବଣ୍ଟି ଚାଲିଛି।
ଓହୋ, ଚରୁ ବଣ୍ଟା ବଣ୍ଟି ଚାଲିଛି। କ'ଣ ଏ ବର୍ଷ ଚରୁ କେମିତି କ'ଣ ହେଇଛି?
ହେଇଛି ଯେ ଆଉ ଟିକେ ଭଲ ହେଇଥାନ୍ତା, ଘିଅ ମାତ୍ରା କମିଯାଇଛି। ଆର ବର୍ଷ 2 କିଲୋ ପଡ଼ିଥିଲା, ମୁଣ୍ଡିଆ ବନ୍ଦ, କିଲେରେ ଚଳେଇଛୁ ଘିଅ। ଆଉ ଦେଖୁନାହାନ୍ତି, ଯୋଉ ନାଲି ନାଲି ପଡ଼ିଛି, ଏଇଟା କ'ଣ? ଏଇଟା ପିଲାମାନେ କ'ଣ କିରେ? ଚେରି କମିଯାଇଛି। ଆଉ ତମେ ଟିକେ ଚରୁପା, ତମେ କହିବ କେମିତି କ'ଣ ହେଇଛି। ଏ ବର୍ଷ ଦେଖୁନ, କିଛି ନାହିଁ, ଖାଲି ଅରୁଆ ଚାଉଳ ଦେଖାଯାଉଛି। ହଁ, ହଉ।
ହଉ, ସେଇଥିରେ ହଉ, ଯାହା ହଉ କରିକି ସମସ୍ତଙ୍କୁ ଦଉଛ।
କିନ୍ତୁ କାଜୁର ମାତ୍ରା ପ୍ରବଳ, କିନ୍ତୁ କାଜୁ ପ୍ରବଳ, କାଜୁ ପ୍ରବଳ।
ତ ପିଲାମାନେ ଡେକୋରେସନ୍ କରୁଛନ୍ତି, କେମିତି କ'ଣ ଲାଗୁଛି ଏ ବର୍ଷ?
ଏ ବର୍ଷ ଡେକୋରେସନ୍ ବହୁତ ବଢ଼ିଆ ଲାଗୁଛି। ସବୁ ବର୍ଷ ଠାରୁ ଏ ବର୍ଷ ବହୁତ ଭଲ ଲାଗୁଛି।
ତ ଏ ବର୍ଷ ବି ବହୁତ ଲୋକ, ସମସ୍ତେ ଟିକେ ଅନୁରୋଧ କରନ୍ତୁ ଆସିବେ ସମସ୍ତେ ଦେଖିବା ପାଇଁ।
ସମସ୍ତଙ୍କୁ ତ ଅନୁରୋଧ କରାହେଉଛି ଏବଂ ସମସ୍ତେ ବି ଜାଣିଛନ୍ତି ଏ ସାହିରେ ବହୁତ ମାନେ ଡେକୋରେସନ୍ଟା ବହୁତ ଭଲ ହେଇଛି ଏବଂ ବହୁତ ଲୋକ ମଧ୍ୟ ଆସୁଛନ୍ତି।
ଆଜ୍ଞା।